ହ୍ୟାଲୋ my dear students, ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.4 ବିଷୟରେ ଆଲୋଚନା କରିବା। 1 ନମ୍ବର କ ଦେଇଛି, ଗୋଟିଏ ସରଳରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଓ ଗୋଟିଏ ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଅଙ୍କନ କର। 1 ନମ୍ବର, ଏହି ଚିତ୍ରଟି ଗୋଟିଏ ସରଳରେଖୀ ସୀମା ଥିବା ଆବଦ୍ଧ ଚିତ୍ର। ଏହି ଚିତ୍ରଟି ଗୋଟିଏ ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର। ଖରେ ଦେଲା, ଆଙ୍କିଥିବା ପ୍ରତ୍ୟେକ ଚିତ୍ରରେ ଦୁଇଟି ଅନ୍ତଃସ୍ଥ ବିନ୍ଦୁ ଓ ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ କର। ଏହା ହେଉଛି ଗୋଟେ ଅନ୍ତଃସ୍ଥ ବିନ୍ଦୁ, ଏଇଟା ମଧ୍ୟ ଗୋଟେ ଅନ୍ତଃସ୍ଥ ବିନ୍ଦୁ। ଏହି ଚିତ୍ରରେ ଦୁଇଟି ବହିସ୍ଥ ବିନ୍ଦୁ ମଧ୍ୟ ଆମେ ଚିହ୍ନଟ କରିବା। ତାହେଲେ ଏହି ବିନ୍ଦୁ ଓ ଏହି ବିନ୍ଦୁ, ଏ ଦୁଇଟି ହେଉଛି ବହିସ୍ଥ ବିନ୍ଦୁ। ଠିକ୍ ସେମିତି ଆମର ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ରରେ ଦୁଇଟି ଅନ୍ତଃସ୍ଥ ବିନ୍ଦୁ ଓ ଦୁଇଟି ବହିସ୍ଥ ବିନ୍ଦୁ ଆମେ ଚିହ୍ନଟ କରିବା। ଏହି ଦୁଇଟି ବିନ୍ଦୁ ଅନ୍ତଃସ୍ଥ ବିନ୍ଦୁ, ଏହି ଦୁଇଟି ବିନ୍ଦୁ ବହିସ୍ଥ ବିନ୍ଦୁ। ସରଳରେଖୀ ସୀମା ବିଶିଷ୍ଟ ଚିତ୍ରର ଅନ୍ତଃସ୍ଥ ବିନ୍ଦୁ ଦୁଇଟିକୁ କେ ଓ ଏଲ୍ ନାମ ଦିଅ। ତାହେଲେ ଏଇ ଯେଉଁ ଅନ୍ତଃସ୍ଥ ବିନ୍ଦୁ ଦୁଇଟି ରହିଛି ସରଳରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର, ସେଥିରେ ଯେଉଁ ଦୁଇଟି ଅନ୍ତଃସ୍ଥ ବିନ୍ଦୁକୁ ଆମେ ଚିହ୍ନଟ କଲେ, ଗୋଟିକର ନାମ ଦେବା କେ ଓ ଅନ୍ୟଟିର ନାମ ଦେବା ଏଲ୍। ଏହି ବିନ୍ଦୁର ନାଁ କେ, ଏହି ବିନ୍ଦୁଟିର ନାଁ ଏଲ୍ ଦେଇଦେବା ଏବଂ ବହିସ୍ଥ ବିନ୍ଦୁ ଦୁଇଟିକୁ ଏମ୍ ଓ ଏନ୍ ନାମ ଦିଅ। ତାହେଲେ ଏହି ବହିସ୍ଥ ବିନ୍ଦୁ ଏଠିର ନାଁ ଦେଲେ ଏମ୍, ଏହି ବହିସ୍ଥ ବିନ୍ଦୁର ନାଁ ଦେଲେ ଏନ୍। ବକ୍ରରେଖୀ ସୀମା ବିଶିଷ୍ଟ ଚିତ୍ରର ଅନ୍ତଃସ୍ଥ ବିନ୍ଦୁ ଦୁଇଟିକୁ ପି ଓ କ୍ୟୁ ନାମ ଦିଅ। ତାହେଲେ ଏହି ବିନ୍ଦୁର ନାମ ପି, ଏହି ବିନ୍ଦୁର ନାମ କ୍ୟୁ ଏବଂ ବହିସ୍ଥ ବିନ୍ଦୁ ଦୁଇଟିକୁ ଆର୍ ଓ ଏସ୍ ନାମ ଦିଅ। ତାହେଲେ ଏଠି ହେଲା ଆର୍, ଏହି ବିନ୍ଦୁଟିର ନାଁ ହେଉଛି ଏସ୍। ଗରେ ଦେଲା, ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନିତ କର। ସରଳରେଖୀ ଚିତ୍ରରେ ଏହି ବିନ୍ଦୁର ନାମ ଦିଅ ୱାଇ ଏବଂ ବକ୍ରରେଖୀ ସୀମା ଥିବା ଚିତ୍ରରେ ଏହି ବିନ୍ଦୁର ନାମ ଦିଅ ଜେଡ଼୍। ତାହେଲେ ଆମେ ଉଭୟ ଚିତ୍ରର ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନିତ କରିବା। ଆଚ୍ଛା, ପ୍ରଥମ ଚିତ୍ରରେ ପ୍ରଥମେ ଯେଉଁ ସରଳରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ରହିଲା, ସେ ଚିତ୍ର ଉପରେ ଆମେ ଗୋଟେ ବିନ୍ଦୁ ଚିହ୍ନଟ କଲେ। ଠିକ୍ ସେମିତି ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଉପରେ ମଧ୍ୟ ଗୋଟେ ବିନ୍ଦୁ ଚିହ୍ନଟ କରିବା। ବିନ୍ଦୁ ଚିହ୍ନଟ କରିଦେଲେ ସରଳରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଉପରେ ଯେଉଁ ବିନ୍ଦୁ ରହିଲା ତାର ନାମ ୱାଇ। ସରଳରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଉପରେ ଯେଉଁ ବିନ୍ଦୁ ଦିଆଗଲା ତାର ନାମ ୱାଇ ଦେଲେ। ବର୍ତ୍ତମାନ ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଉପରେ ଯେଉଁ ବିନ୍ଦୁ ଚିହ୍ନଟ କରିଥିଲେ ତାର ନାମକୁ ଆମେ ଜେଡ଼୍ ଦେବା। 2 ନମ୍ବର, ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତଃସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ଆମେ ଜାଣୁ ସେପରି ଚିତ୍ର ହେଉଛି ଉନ୍ମୁକ୍ତ ଚିତ୍ର, ଅର୍ଥାତ୍ ସେ ଚିତ୍ର ଆବଦ୍ଧ ନୁହେଁ। ତାହେଲେ ଉନ୍ମୁକ୍ତ ଚିତ୍ର ଯଦି ଗୋଟିଏ ଆମେ ଅଙ୍କନ କରିବା, ତାହେଲେ ତାହାର ଅନ୍ତଃସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ଏହା ହେଉଛି ଏକ ଉନ୍ମୁକ୍ତ ଚିତ୍ର, କାରଣ ଏହି ଚିତ୍ରଟି ଆବଦ୍ଧ ହୋଇନାହିଁ। ତାହେଲେ ଏହି ଚିତ୍ରର ଆମର ଅନ୍ତଃସ୍ଥ ବା ବହିସ୍ଥ ବିନ୍ଦୁ ଦେଖାଇ ପାରିବା ନାହିଁ। ଏହି ଯେଉଁ ଚିତ୍ରଟି ହେଉଛି ଉନ୍ମୁକ୍ତ ଚିତ୍ର, ଏହା ଆବଦ୍ଧ ଚିତ୍ର ନୁହେଁ, ଏହାର ଅନ୍ତଃସ୍ଥ ଓ ବହିସ୍ଥ ବିନ୍ଦୁ ନାହିଁ। ଏହା ମଧ୍ୟ ଏକ ଉନ୍ମୁକ୍ତ ଚିତ୍ର। ଏହା ମଧ୍ୟ ଏକ ଉନ୍ମୁକ୍ତ ଚିତ୍ର। କାହିଁକି? କାରଣ ଏହା ଆବଦ୍ଧ ହୋଇନାହିଁ। ଏଇଟା ଆବଦ୍ଧ ହୋଇନାହିଁ, ଫାଙ୍କା ରହିଛି। ଏହା ମଧ୍ୟ ଏକ ଉନ୍ମୁକ୍ତ ଚିତ୍ର, ଆବଦ୍ଧ ହୋଇନାହିଁ।